ଦେଖନ୍ତୁ, ସେଇଟା ହେଉଛି ହାୱାଡା ବ୍ରିଜ୍। ଡେଞ୍ଜର ଅଛି, ଯିଏ ଆସିବ ସାବଧାନରେ ଆସିବ। ବେଶୀ ଖାସ କରି ଚୋରମାନଙ୍କ ଭୟ ଲାଗୁଛି। Hello madam, how are you? କି ପାଣିରେ ଭାସୁଥିବା ବାଲା ହୋଟେଲ। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ ଗୋଟେ ମୋର ନୂଆ ଭିଡ଼ିଓରେ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ହାୱଡ଼ା ଷ୍ଟେସନରେ ଆଉ ଆଜି ରାତି ଏଇଠି ଶୋଇଥିଲି ଏବଂ ବର୍ତ୍ତମାନ ଯିବା ଦେଖିବା ପାଇଁ ଆମର ହାୱାଡା ବ୍ରିଜ୍। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ହେଉଛି ଗୋଟେ ଅଣ୍ଡରଗ୍ରାଉଣ୍ଡ ଅଛି ଏବଂ ଅଣ୍ଡରଗ୍ରାଉଣ୍ଡ ଭିତରେ ମାର୍କେଟ ବସିଛି। ଏଇଠି ସବୁ କାଲି ରାତିରେ ସବୁ ସବଜି ସବୁ ବିକ୍ରି କରୁଥିଲେ ଏବଂ ସବଜି ପତ୍ର ସବୁ ବିକ୍ରି କରୁଥିଲେ। ଆଉ ଆମକୁ ସେଇ ସିଧା ଉପରକୁ ଯିବା ପାଇଁ ପଡ଼ିବ। ଆଉ ଏପଟେ ସବୁ ଟିକେଟ୍ ଫିକେଟ୍ କାଟୁଛନ୍ତି, ଅଣ୍ଡରଗ୍ରାଉଣ୍ଡରେ ସବୁ ଟିକେଟ୍ କାଟୁଛନ୍ତି। ଦେଖନ୍ତୁ, ସେଇଟା ହେଉଛି ହାୱାଡା ବ୍ରିଜ୍। ହାୱାଡା ବ୍ରିଜଟା ଆମର ବସ୍ ଷ୍ଟେସନ ପାଖରେ ହିଁ ଅଛି ହାୱାଡା ବ୍ରିଜ୍। ଆଉ ଏଠି କ'ଣ ଟିକେଟ୍ ଫିକେଟ୍ ସବୁ ବିକ୍ରି ଚାଲିଛି, ଭଲ ଭଲ ଟିକେଟ୍ ସବୁ ବିକ୍ରି ଚାଲିଛି। ହାୱାଡା ବ୍ରିଜଟା ଆମ ଷ୍ଟେସନ ପାଖରେ ଅଛି। ଏଇଟା ହେଉଛି ହାୱାଡା ବ୍ରିଜ୍ ଷ୍ଟେସନ। ଏଟା ହେଉଛି ବସ୍ ସବୁ ଲାଗିଛି, ଇଲେକ୍ଟ୍ରିକ୍ ବସ୍। ଆମର କୋଲକାତାରେ ଇଲେକ୍ଟ୍ରିକ୍ ବସ୍ ଲାଗିଛି ସବୁ। ଏବଂ ସେଇଟା ହେଉଛି ହାୱାଡା ବ୍ରିଜ୍। ଚାଲନ୍ତୁ ପାଇଁ ଯିବା ହାୱାଡା ବ୍ରିଜ୍ ଦେଖିବା ପାଇଁ। ବହୁତ ଉଚ୍ଚା ଅଛି ହାୱାଡା ବ୍ରିଜଟା। କୋଲକାତାର ବସ୍ ଗୁଡ଼ା ଦେଖ, କେମିତି ଡମ୍ଫର ପରି, ହାଇୱା ପରି ତାକୁ ପେଣ୍ଟିଂ ସବୁ କରାହେଇଛି। ଆଉ ସେ ପୁରୁଣା ଜାମାନାର ବସ୍, ସୂର୍ଯ୍ୟବଂଶୀ ଫିଲ୍ମର ବସ୍ ପରି ଲାଗୁଛି ମୋତେ। ଏବଂ ପ୍ରାୟ ସବୁ ବସ୍ ସେମିତି ଅଛି ସବୁ। ସେଗୁଡ଼ା ହେଉଛି ଇଲେକ୍ଟ୍ରିକ୍ ବସ୍, ଏଗୁଡ଼ା ହେଉଛି ଆମର ଲୋକାଲ୍ ବସ୍। ୟାକୁ ଖାଲି ପେଣ୍ଟିଂ କରାହେଇଛି, ଡମ୍ଫରରେ ଯେମିତି ପେଣ୍ଟିଂ କରାଯାଏ ସେମିତି ସବୁ ପେଣ୍ଟିଂ ରଖିଛନ୍। Welcome to Kolkata. ଏଇଟା ହେଉଛି ଆମର ହାୱାଡା ବ୍ରିଜ୍, ରବୀନ୍ଦ୍ର ସେତୁ। ୟାକୁ ରବୀନ୍ଦ୍ର ସେତୁ କହୁଛନ୍। ଏଇଟା ହେଉଛି ହାୱାଡା ବ୍ରିଜ୍, ସେଇଟା ରାସ୍ତା ହେଉଛି ହାୱାଡା ବ୍ରିଜ୍। ଦେଖ, ଏଇଟା ହେଉଛି ହାୱାଡା ବ୍ରିଜ୍। ୟାକୁ ଇଂରେଜ ମାନେ ବନେଇଥିଲେ। ୟାକୁ ଇଂରେଜ ମାନେ ବନେଇଥିଲେ। ତା ଡେଟ୍ଟା ମନେ ନାହିଁ, ନହେଲେ ମୁଇଁ ଡେଟ୍ଟା ବର୍ତ୍ତମାନ କହିବି। ଏବଂ ଏଇଟା ହେଉଛି ହାୱାଡା ବ୍ରିଜ୍। ଆମେ ଯେଉଁ ଟିଭିରେ ଦେଖୁ ହାୱାଡା ବ୍ରିଜ୍, ଏଇଟା ସେଇ ହାୱାଡା ବ୍ରିଜ୍। ଖାଲି ଲୁହା ଖାଲି ଲାଗିଛି ସବୁଆଡ଼େ। ଏଇ ବ୍ରିଜ୍ରେ ଏଇ ଯାର ମେନ୍ ଯେଉଁ ଖୁଣ୍ଟ ଅଛି, ଏଇ ଖୁଣ୍ଟ ଉଚ୍ଚତା ହେଉଛି 280 ଫୁଟ। ଏଇ ଯେଉଁ ମେନ୍ ଖୁଣ୍ଟର ଉଚ୍ଚତା 280 ଫୁଟ। ଆଉ ଏଇ ଖୁଣ୍ଟରୁ ସେଇ ଖୁଣ୍ଟକୁ ପାଖାପାଖି 1500 ମିଟର ଦୂରତା ହେବ। ଏବଂ ଏଠି ମାତ୍ର ସେପଟେ ଗୋଟେ ଖୁଣ୍ଟ ଆଉ ଏପଟେ ଗୋଟେ ଖୁଣ୍ଟ, ମାନେ ଦୁଇଟା ଖୁଣ୍ଟରେ ନେଇକିରି ଆମର ତିଆରି ହେଇଛି ବ୍ରିଜଟା। ଆଉ ଏଠି ଗୋଟେ ବି ନଟ୍ ଭୋଲ୍ଟ ଲଗା ହେଇନି, ସବୁ କିଳା କିଳା ସବୁ ମରା ହେଇଛି ୱେଲ୍ଡିଂ କରିକି ସବୁ। ଏବଂ ବହୁତ ବଢ଼ିଆ ହେଇଛି ଏଇଟା। ନଦୀର ନାଁ ହେଉଛି ହୁଗୁଳି ନଦୀ।
ଏହି ବ୍ରିଜଟି 1943 ମସିହାରେ ତିଆରି ହୋଇଥିଲା। 14 ଜୁନ 1965 ମସିହାରେ ବଙ୍ଗାଳୀ କବି, ନୋବେଲ ପୁରସ୍କାର ପ୍ରାପ୍ତ ରବୀନ୍ଦ୍ରନାଥ ଟାଗୋରଙ୍କ ନାମ ଅନୁସାରେ ଏହି ବ୍ରିଜକୁ ରବୀନ୍ଦ୍ର ସେତୁ ନାମରେ ନାମକରଣ ହୋଇଥିଲା। ଏହି ହାୱାଡା ବ୍ରିଜଟାରେ 26,500 ଟନର ଲୁହା ଲାଗିଛି ଏବଂ ଏତିକି ମଧ୍ୟରୁ ଆମର 23,500 ଟନ୍ ଲୁହା କେବଳ ଟାଟା କମ୍ପାନୀ ଦେଇଛି। ଏହା ହେଉଛି ବଡ଼ ଗର୍ବର କଥା। ଏହା ବିଶ୍ୱର 3 ନମ୍ବର ବ୍ରିଜ୍ ନାମରେ ପରିଚିତ।
ହେଉଛି ବ୍ରିଜ ଚଟାଣଟା, ତଳ ଜାଗା ଏଇଟା ବ୍ରିଜ। ଦେଖ, ଲୋକମାନେ କେମିତି ଥୁକି ଦେଇଛନ୍ ବ୍ରିଜଟାକୁ। ଦେଖ, ଲୋକମାନେ ସବୁ ଥୁକି ଦେଇଛନ୍। ଥୁକି ଦେବାର ଲାଗି ଏଇଟା ଡଷ୍ଟ ହେଇଯାଉଛି, ମାନେ କଳଙ୍କି ଖାଇକିରି ଏଇଟା ଲାଷ୍ଟରେ ବ୍ରିଜଟା ଭୁଷୁଡ଼ି ପଡ଼ବ। ଆଉ ଦିନର 12ଟାରେ ବ୍ରିଜଟା ଭୁଷୁଡ଼ିବ ବୋଲି କହୁଛନ୍। ବଡ଼ ବଡ଼ ଗାଡ଼ି ପାର ହେଲେ ବ୍ରିଜଟା ଦଲକୁଛି ଏବଂ ବ୍ରିଜଟା ବହୁତ ଦଲକୁଛି ବଡ଼ ବଡ଼ ଗାଡ଼ି ପାର ହେଲେ। ଆଉ ଏଠି ବଲ୍ ଫଲ୍ ସବୁ ଲାଗିଛି, କ୍ୟାମେରା ବି ଲାଗିଛି।
ଧୀରେ ଧୀରେ ଏଇ ବ୍ରିଜ୍ର କେମିକାଲ ସବୁ ନଷ୍ଟ ହୋଇଗଲାଣି। ସେଥିପାଇଁ ଟ୍ରଷ୍ଟ ପକ୍ଷରୁ ବର୍ଷକୁ 5 ଲକ୍ଷ ଟଙ୍କାର ଏଠି କେମିକାଲ ଲଗାଯାଏ ଆଉ 65 ଲକ୍ଷ ଟଙ୍କାର ରଙ୍ଗ ମରାଯାଏ, ଅଏଲ୍ ପେଣ୍ଟ 65 ଲକ୍ଷ ଟଙ୍କାର ମରାଯାଏ।
ବର୍ତ୍ତମାନ ମୁଇଁ ପହଞ୍ଚିଗଲି ବ୍ରିଜର ମିଡ଼ିଲ୍ ଜାଗାରେ। ଏଇଟା ହେଉଛି ବ୍ରିଜର ମିଡ଼ିଲ୍ ଜାଗାଟା। ଆଉ ସେପଟ ସେଇଟା ପିଲର, ଆଉ ଏପଟର ଏଇଟା ପିଲର, ଆଉ ଏଇଟା ହେଉଛି ନଦୀଟା। ବ୍ରିଜଟା ବହୁତ ଦଲକୁଛି। ଏଗୁଡ଼ା ଦେଖ, କେମିତି ଲୁହା ଗୁଡ଼ା ଲାଗି ସବୁ ବ୍ରିଜରେ ସବୁ। ଏହା ସବୁ ବଲ୍ ସବୁ ଲାଗିଛି, ରାତିରେ ରାତିରେ ସବୁ ଜଳେ ସବୁ ବଲ୍।
ହାୱାଡା ବ୍ରିଜରେ ଯେଉଁ ଖୁଣ୍ଟ ଗୁଡ଼ା ଅଛି ଏପାରେ ଆଉ ସେପାରେ, ଏଇ ଗୋଟେ ଗୋଟେ ଖୁଣ୍ଟର ଉଚ୍ଚତା ହେଲା 280 ଫୁଟ। ଆଉ ଏଇ ଖୁଣ୍ଟରୁ ଆର ପାର ଖୁଣ୍ଟକୁ ପାଖାପାଖି 1500 ଫୁଟ ଦୂରତା ଅଛି। ଏହି ହାୱଡ଼ା ପୋଲଟି ହାୱଡ଼ା ସହର ଏବଂ କଲିକତା ସହରକୁ ଯୋଗାଯୋଗ କରୁଛି। ଏହି ପୋଲ ଦେଇ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ଯିବା ଆସିବା କରନ୍ତି।
ଏଇଟା ହେଉଛି କୋଲକାତା ବ୍ରିଜ। ତାର ତଳେ ଗୋଟେ ଏମିତି ସିଡ଼ି ଓହ୍ଲେଇକିରି ଗୋଟେ ମାର୍କେଟ ଅଛି। ଏଇଟା ହେଉଛି ମାର୍କେଟଟା। ଏଇଟା ବହୁତ ବଡ଼ ମାର୍କେଟ ଅଛି। ଏଇଟା ହେଉଛି ଗୋଦାମ ପରି। ଏଠି ଫୁଲ ଗୋଦାମ ଅଛି ଆଉ ବିଭିନ୍ନ ପ୍ରକାର ଗୋଦାମ ସବୁ ରହିଛି ସବୁ ଏଠି। ଆଉ ଏଇଟା ବହୁତ ପୁରୁଣା ମାର୍କେଟଟା, ଇଂରେଜ ଜାମାନାର ମାର୍କେଟ ପରି ଦେଖାଯାଉଛି ଏବଂ ବହୁତ ବଡ଼ ମାର୍କେଟ ଅଛି। ଭିତରେ ସବୁ ବୋଧେ ଆଗରୁ ଗୋଟେ ଟ୍ରେନ୍ ଫ୍ରେନ୍ ରହୁଥିଲା ନା କେମିତି କେଜାଣି। ଏଟା ସବୁ ବହୁତ ବଡ଼ ମାର୍କେଟ ଅଛି, ଗୋଦାମ ସବୁ ଅଛି ଏଠି। ଏଟା ସେ ଇଂରେଜ ଜାମାନାର ଦେଖାଗଲେ ମୋତେ ପୁରୁଣା ଗୋଟେ ଇତିହାସକୁ ଆସିଲା ପରେ ଲାଗୁଛି ମୋତେ। ଏତେ ବଡ଼ ମାର୍କେଟ ଅଛି ଭିତରେ, ଗୋଟେ ବହୁତ ବଡ଼ ମାର୍କେଟ, ଗାଡ଼ି ଫାଡ଼ି ସବୁ ଲାଗିଛି। ଜାଗାଟା କିନ୍ତୁ ବହୁତ ଡେଞ୍ଜର ଅଛି। ଏଟା ଫୁଲ ଗୋଦାମଟା। ଏଠି ମୋବାଇଲ ଫୋବାଇଲ ଯିଏ ଆଣିବ ସାବଧାନ ସେ ଆଣିବ, ନହେଲେ ମୋବାଇଲ ଫୋବାଇଲ ସବୁ ଛିନିକି ଛିଲିକି ସବୁ ନେଇଯିବେ। ଅଳିଆ ଗଦା। ଏଟା ବହୁତ ଡେଞ୍ଜର ଅଛି, ଯିଏ ଆସିବ ସାବଧାନରେ ଆସିବ। ବେଶୀ ଖାସ କରି ଚୋରମାନଙ୍କ ଭୟ ଲାଗୁଛି, ମୋବାଇଲ ଫୋବାଇଲ ସବୁ ଛିଲିକିରି ନେଇଯିବେ। ଏଟା ସେ ଡାକୁମାନଙ୍କର ଜାଗା ପରେ ଦେଖାଯାଉଛି ମୋତେ। ପଳେଇକିରି ଆସିଲା ପରେ ଏ ସିଧା ଏଠକୁ ଆସିବ। ଏଠି ଗୋଟେ ଲାଟ୍ରିନ୍ ଫାଟ୍ରିନ୍ ସବୁ ବ୍ୟବସ୍ଥା ଅଛି। ଆଉ ଏଇଠି ନଦୀଟା ଦେଖାଯିବ। ନଦୀ ପାଖକୁ ଯିବା, ଦେଖ ଯାଇ ଯାଇ ଦେଉଛୁ ନଦୀ ପାଖକୁ ଏଇ ଆସିଲି। ଏବଂ ଏଟା ହେଉଛି ହୁଗୁଳି ନଦୀ ପାଖରେ ଗୋଟେ ଗାଧା ପାଇଁ ବ୍ୟବସ୍ଥା ହେଇଛି। ଯିଏ ପୂଜା ପାଠ କରିବେ, ଏଇଟା ସବୁ ମନ୍ଦିର ଅଛି। ଏଇଠି ପୂଜା ପାଠ ସବୁ କରି ଆରାମସେ ଗାଧୋଇ ପାରବେ। ଆଉ ଏଠକୁ ଆସିଲା ମାନେ ଆପଣଙ୍କୁ ଭିଉଟା ଭଲ ଦେଖାଯିବ ଆମର ହାୱଡ଼ା ପୋଲର। ଏବଂ ତଳକୁ ଟିକେ ଓହ୍ଲେଇକି ଦେଖିବା ଭିଉଟା କେମିତି ଲାଗୁଛି ଆହୁରି। ଏଇଟା ହେଉଛି ହାୱଡ଼ା ପୋଲ। ଆଉ ସେଇଟା ଗୋଟେ ବୋଟ୍ଟେ ଅଛି ଏବଂ ଏଇଠୁ ଲୋକମାନେ ଗାଧେଇକିରି ପୂଜା ପାଠ କରିକି ଯିବେ। ଆଉ ଏଇଟା ହେଉଛି ହାୱଡ଼ା ପୋଲ। ଏଇଠୁ ହାୱଡ଼ା ପୋଲଟା ଭଲ ଦେଖାଯାଉଛି। ଏଠି ଆସିଲେ ଆରାମସେ ଗାଧା ବୁଡ଼ା କରିପାରିବ। ଆଉ ସେଟା ହେଉଛି ବ୍ରିଜଟା। ବ୍ରିଜଟା ବହୁତ ବଢ଼ିଆ ଲାଗୁଛି, କିନ୍ତୁ ସଫାସୁତୁରା ଟିକେ ନାହିଁ। ସଫାସୁତୁରା ହେଲେ ଆଉ ଭଲ ଲାଗତା। ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଯିବା, ଆଉ କ'ଣ କ'ଣ ଦେଖିବା।
যে গলায় গলায় মিলে যায়, এরা গলায় গলায় বর্দা মিলে যাবে, বিশ্বাস করবেন না। দেখুন কিভাবে মেলে। শুধু বলবে 1 2 1 2 3।
ବର୍ତ୍ତମାନ ମୁଇଁ ଏଇ ପଛ ପଟେ ଗାଧେଇ ଗୁଧା ସାରିଲି ଏବଂ ଆଗକୁ ଯିବି। ବର୍ତ୍ତମାନ ଡଙ୍ଗାରେ ବସିକି ଦେଖିବା ଆମର ହାୱଡ଼ା ବ୍ରିଜ୍ ତଳେ ଡଙ୍ଗା ଯିବ ଯେ। ବହୁତ ଡେଞ୍ଜର ଅଛି, ଆପଣମାନେ ଆସିଲେ ସାବଧାନ ଆସନ୍ତୁ। ଏହା ହେଉଛି ଫୁଲ ସବୁ ବିକ୍ରି ହେଉଛି, ସୁନ୍ଦର ସୁନ୍ଦର ଫୁଲ ଗାର୍ଡେନ। ହାୱଡ଼ା ବ୍ରିଜ୍ର ତଳେ ଥିବା ଫୁଲ ଗାର୍ଡେନ, ଫୁଲ ମାର୍କେଟ। ଏଇଟା ହେଉଛି ହାୱଡ଼ା ବ୍ରିଜ୍ ତଳେ ଅଛି ଫୁଲ ମାର୍କେଟ। ମୁଁ ବହୁତ ହି ଫୁଲ ସବୁ ବିକ୍ରି, ରଙ୍ଗ ବେରଙ୍ଗ ଫୁଲ ବିକ୍ରି ହେଉଛି। ଆଉ ଦୁଇ ଜଣ ଫରେନର ଆସିଥିଲେ, ବୁଢ଼ୀମାନେ ଦୁଇଟା। ତାଙ୍କୁ ମୁଁ ଯାଇ ଟିକେ ଭେଟ କରି ଟିକେ ଭାଷଣ ବାଜି ହେବା ଲାଗି ଚେଷ୍ଟା କରିବି। ଏଇଟା ହେଉଛି ଫୁଲ ମାର୍କେଟ। ଫୁଲ ମାର୍କେଟ ସବୁ ବିଭିନ୍ନ ରକମର ଫୁଲ ସବୁ ବିକ୍ରି ହେଉଛି। ଦେଖନ୍ତୁ, ମୋର ପଛଆଡ଼େ ଅଛି ହାୱଡ଼ା ବ୍ରିଜ୍। ଏଇଟା ହେଉଛି ହାୱଡ଼ା ବ୍ରିଜ୍। ବହୁତ ସୁନ୍ଦର ଜାଗାଟା ହେଇଛି, କିନ୍ତୁ ସଫା ସୁତୁରା ନାହିଁ, ପୁରା ଅସ୍କଟିଆଟେ ନେଇ ଅଛି। ଯିଏ ନୂଆ ଆସିବା ଏଠି ପାଗଳ ହେଇକିରି ମରିଯିବା କେତେ ଦିନେ ଦିନେ। ବର୍ତ୍ତମାନ ମୁଇଁ ଚାଲି ଚାଲି ଯାଉଛେ ହାୱଡ଼ା ବ୍ରିଜ୍ରେ ଏବଂ ଲୋକମାନେ ସବୁ ଅଛନ୍, ସବୁ ଫଟୋ ଉଠାଉଛନ୍ ସବୁ, କିଏ ଶୋଇଛି ସବୁ। ବ୍ରିଜ୍ଟା ବହୁତ ଦଲକୁଛି, ଭାଙ୍ଗି ଭଙ୍ଗା ଗଲେ ଧରିଯିବେ ଏକାଥରେ ମୁଇଁ। ଏଇଟା ହେଉଛି ହାୱଡ଼ା ବ୍ରିଜ୍। ଚାଲୁন ସେ ପଛକୁ ଯାଇକି ଦେଖିବା କ'ଣ କ'ଣ ହେଉଛି ଆହୁରି। ବ୍ରିଜ୍ ସବୁ କ୍ୟାମେରା ଫ୍ୟାମେରା ସବୁ ଲାଗିଛି ଏବଂ ବ୍ରିଜଟା ଖାଲି ଲୁହାରେ ତିଆରି ହେଇଛି। ବ୍ରିଜଟା ଲୁହାରେ ତିଆରି ହେଇଛି। ଆଉ ଲୋକମାନେ ସବୁ ଖାଲି ଏଟା ସବୁ ଫୁଲ ମାନେ ସବୁ ଫୁଲ ଗାଡ଼ା ସବୁ ବୋହି ବୋହି ଲୋକ ଯାଉଛନ୍ତି ସବୁ ଏବଂ ବହୁତ ବଢ଼ିଆ ଲାଗୁଛି। ଟିଭିରେ ଦେଖୁଥିଲି ହାୱଡ଼ା ବ୍ରିଜ୍, ନ୍ୟୁଜ୍ରେ ପଢ଼ିଥିଲି ହାୱଡ଼ା ବ୍ରିଜ୍ ଏବଂ ଛୁଆବେଳୁ ଦେଖି ଶୁଣିଥିଲି ହାୱଡ଼ା ବ୍ରିଜ୍ ଅଛି ଅଲଗା ଝୋଲା ପୋଲ। କିନ୍ତୁ ଆଜି ରିଏଲ୍ ଦେଖୁଛି ହାୱଡ଼ା ବ୍ରିଜ୍କୁ ଏବଂ ହାୱଡ଼ା ବ୍ରିଜ୍ ଯାଉଛି, ତାର ଗୋଟେ ମଜା ଅଲଗା ଲାଗୁଛି। ବଙ୍ଗାଳୀ ଝିଅମାନେ ବହୁତ ସୁନ୍ଦର ସୁନ୍ଦର ଅଛନ୍, ମା କସମ। ବଙ୍ଗାଳୀ ଝିଅ ଏତ୍କି ସୁନ୍ଦର ସୁନ୍ଦର, ମୁଇଁ ଏଠକୁ ଆସିକି ଦେଖୁଛେ, ପୁରା ହଟ୍ ମାଲ ସବୁ ଅଛନ୍ ବଙ୍ଗାଳୀ ଝିଅ। ଏ ବାଳ ଏଟା ଗୋଟେ କାଣା କାଠ ବସଉଛନ୍, ଏଟା ସବୁ କାଠ ବସଉଛନ୍ ଆଉ ସେ ବାନ୍ଧିକି ତାକେ ନଉଛି। କାଠ ବସଉଛନ୍ ଦେଖ ନଦୀରେ, ଆଉ ସେ ବାନ୍ଧିକି ନଉଛି। ବା ବା ବା, ଅପୂର୍ବ ଦୃଶ୍ୟ। ଡଙ୍ଗା ପାର ହେଲାଣି, ଗୋଟେ ଡଙ୍ଗା ପାର ହେବ ବର୍ତ୍ତମାନ। ଏଠି ବୋଧେ ଲୋକମାନେ ସବୁ ବସିକି ସବୁ ଯାଉଛନ୍ ବୋଧେ। ମୁଁ ବି ଯାଇ ଯିବି ସେଇ ଜାଗାକୁ ଆଉ ବସିକି ଯିବି। କେତେ ଟଙ୍କା କ'ଣ ଖର୍ଚ୍ଚ ହେଉଛି ପଚାରି ଆସିବି ଆଉ ଗୋଟେ ରାଉଣ୍ଡ ମାରିକି ଆସିବି। ଇଂରେଜ ମାନେ ବି ସବୁ ବୁଲି ଆସିଛନ୍, ଇଂରେଜ ମାନେ ବି ସବୁ ବୁଲି ଆସିଛନ୍। କାହିଁ ଗଲେ? ଇଦିରା ଇଂରେଜ, ଇଦିରା ଇଂରେଜ।
ଏଇଟା ଇଂରେଜ। Hello madam, how are you? ଇଂରେଜ କିଛି ନାଇଁ କହିଲା ମୋତେ, ବୁଝିପାରିଲା ନାହିଁ ବୋଧେ। ଆଉ ହାୱଡ଼ା ବ୍ରିଜ୍ର ମେନ୍ ପିଲରଟା, ଆଉ ଲୋକମାନେ ସବୁ ଫଟୋ ଉଠାଉଛନ୍। ଆଉ ସେଇଠି ଅଛି ଲାଷ୍ଟ ପିଲରଟା। ଗଲି ଆଇଲି, ବହୁତ ଭଲ ଲାଗିଲା। ଏଇଟା ହେଉଛି ହାୱଡ଼ା ବ୍ରିଜ୍। ଏଇଟା ହେଉଛି ହାୱଡ଼ା ଷ୍ଟେସନଟା ଏବଂ ଷ୍ଟେସନ ଫ୍ରଣ୍ଟରେ ଅଛି ବୋଟ୍ ବାଲା ସେଣ୍ଟର। ଏଇଟା ହେଉଛି ବୋଟ୍ ସେଣ୍ଟର, ସେଟା ହେଉଛି ଟିକେଟ୍ କାଉଣ୍ଟର। ଏଇଟା ହେଉଛି ଟିକେଟ୍, 7 ଟଙ୍କା ପଡ଼ିବ ଟିକେଟ୍ କାଟିବା ପାଇଁ। ସେଇଟା ଟିକେଟ୍ କାଉଣ୍ଟର, ଟିକେଟ୍ କାଟିକି ଆପଣମାନେ 7 ଟଙ୍କା ଦେଇକି ଯିବେ। ଏଇଟା ହେଉଛି ଟିକେଟ୍ କାଉଣ୍ଟର, ଟିକେ ବୋଟ୍ ବାଲା ସେଣ୍ଟର। ଏଇ ବୋଟ୍ରେ ବସିକିରି ଆପଣମାନେ ଆରାମସେ ଯାଇପାରିବେ। କଥା ଆସିଲେ ହିନ୍ଦୀ ଜାଣିବାଟା କମ୍ପଲସରି, ନହେଲେ ଟିକେ ଭାଷାଟା ବୁଝି ହେବାର ନାହିଁ ତାଙ୍କର କି କି କହୁଛନ୍ତି ଯେ। ହିନ୍ଦୀ ଜାଣିବାର କମ୍ପଲସରି।
অপরিহার্য বেণীমাধব সেনের পঞ্জিকা।
ତ ହାୱଡ଼ା ବ୍ରିଜ୍ରେ ଟ୍ରେନ୍ ବୋଲଛି, ଏଇଟା ବୋଟ୍ କେମିତି ଚାଲୁଛି। ସେଇଟା ହେଉଛି ହାୱଡ଼ା ବ୍ରିଜ୍, ଏଇଟା ହେଉଛି ବୋଟ୍। 7 ଟଙ୍କା ପଡ଼ିବ ଟିକେଟ୍। ବୋଟ୍ଟା ଯିବ, ପୁଣି ପଳେଇ ଆସିବ। ବୋଟ୍ଟା କାହିଁ ଯିବ ମୁଇଁ ଜାଣିନାହିଁ, ତଥାପି ଯାଇ ବସିକିରି ଆସେ ଥରେ, ଦେଖେ କାହିଁ ଯାଉଛି। ପୁଣି ବୋଟ୍ଟା ଆଉ ରିଟର୍ଣ୍ଣ ହେବ, ମୁଁ ଆଉ ଏଠିକୁ ପଳେଇ ଆସିବି ମୁଇଁ। ଲୋକମାନେ ସବୁ ବସି ସାରିଲେ। ବର୍ତ୍ତମାନ ମୁଇଁ ବୋଟ୍ରେ ବସି ସାରିଲି ଆଉ ବୋଟ୍ଟା ଯିବ ବର୍ତ୍ତମାନ ବ୍ରିଜଟା ତାର ତଳେ ତଳେ ଯିବ। ଏଇଟା ହେଉଛି ପାଣିରେ ଭାସୁଥିବା ବାଲା ହୋଟେଲ, ପାଣିରେ ଭାସୁଥିବା ବାଲା ହୋଟେଲ ଏଇଟା। ଏଇଟା ହେଉଛି ପାଣିରେ ଭାସୁଥିବା ବାଲା ହୋଟେଲ। ଦେଖ, ପାଣିରେ ଭାସା ବାଲା ହୋଟେଲ ଏଇଟା। ଏଇଟା ହେଉଛି ବାହୁବଲି ଷ୍ଟାଇଲରେ ଅଛି ଗୋଟେ ବୋଟ୍। ପୁରୁଣା ବୋଟ୍ଟା, ତାକୁ ବାହୁବଲି ଷ୍ଟାଇଲ କରି କରିଛନ୍। ଏଇଟା ଗୋଟେ ବହୁତ ବଡ଼ ବୋଟ୍, ଏଇଟା ଗୋଟେ ବହୁତ ବଡ଼ ବୋଟ୍, ଲମ୍ବା ବୋଟ୍ଟା ଏଇଟା। ବସି ସାରିଲି, ଓହ୍ଲେଇଲି ଏବଂ ଏବେ ମୁଇଁ ସେ ଆର ପାରକେ ଯିବାକୁ ଚାହୁଁଥିଲି, କିନ୍ତୁ ଏଇ ବୋଟ୍ଟା ସେପଟେ ପଳେଇଲା। ବ୍ରିଜ୍ ତଳେ ତଳେ ଗଳା ବାଲା ବୋଟ୍ଟା ନୁହେଁ ଆସେ ବୋଧେ। ହଉ ଦେଖେ, ୱେଟ୍ କରିବା ପାଇଁ ପଡ଼ିବ। ଅଛି ଆମର ହାୱଡ଼ା ବ୍ରିଜ୍ ଏବଂ ମୁଇଁ ହାୱଡ଼ା ବ୍ରିଜ୍ଟା ବୁଲାବୁଲି କଲି, ବହୁତ ହି ଭଲ ଲାଗିଲା। ଏବଂ ଆପଣମାନେ ନିହାତି ବୁଲିବା ପାଇଁ ଆସନ୍ତୁ ଏବଂ ଆପଣଙ୍କର ମତାମତ କମେଣ୍ଟ ନିହାତି ଦିଅନ୍ତୁ। ଏବଂ ଆଜିର ଭିଡ଼ିଓ ଏତିକି। ଜୟ ଯବାନ, ନେତ୍ରା କିସାନ, ଭାରତ ମାତା କି ଜୟ।